ଦିନ 4ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜଧାନୀରେ ଦୁଷ୍କର୍ମ, ଖଣ୍ଡଗିରି ଥାନାରେ ଅଭିଯୋଗ ପରେ ବନ୍ଧା ହେଲେ ଅଭିଯୁକ୍ତ। ବ୍ୟୁଟି ପାର୍ଲରରେ ଚାକିରି କରାଇଦେବାକୁ କହି ଦୁଷ୍କର୍ମ ଅଭିଯୋଗ। ଖଣ୍ଡଗିରି କୋଳଥିଆ ଅଞ୍ଚଳରେ ଘଟିଛି ଘଟଣା। ଅଟୋରେ ହେଉଥିଲା ଚୋରା ମଦ ଚାଲାଣ, ମାଡ଼ି ବସିଲା ପୁଲିସ। ଜଣେ ଗିରଫ, 500 ବୋତଲ ବିଦେଶୀ ମଦ ସହ ଅଟୋ ଜବତ। ଗଞ୍ଜାମ ଖଲିକୋଟରୁ ମାଳ ଅଞ୍ଚଳକୁ ହେଉଥିଲା ଚାଲାଣ। ଥାନା ଅଧିକାରୀଙ୍କୁ ଆକ୍ରମଣ, ଠକେଇ ମାମଲାରେ ଗିରଫ କରିବାକୁ ଯାଇ ପୁଲିସ ଆହତ। ନିମାପଡ଼ା ବ୍ଲକ ହରିପୁର ଗାଁର ଘଟଣା। ପୁଲିସ ଅଭିଯୁକ୍ତ ମା ପୁଅକୁ ଧରିବାକୁ ଯାଇଥିବା ବେଳେ ଆକ୍ରମଣର ଶିକାର। ବେଆଇନ କୋଠାରେ ବୁଲିଲା ବୁଲଡୋଜର। ଗଞ୍ଜାମ ଜିଲ୍ଲା ଆସିକା ଥାନା ମଙ୍ଗଳପୁର ଗ୍ରାମରେ ଉତ୍ତେଜନା। ସରକାରୀ ଜାଗାରେ କୋଠାକୁ ନେଇ ଗାଁରେ ଲାଗି ରହିଛି ବିବାଦ। ମଦ ଦୋକାନ ଭଙ୍ଗା ନହେବାରୁ ତାତିଲେ ଲୋକେ। ମାନବିକତା ଦେଖାଇଲେ ବିଡିଓ, ନିଜ ଗାଡ଼ିରେ ବୃଦ୍ଧାଙ୍କୁ ନେଲେ, ଘରେ ଛାଡ଼ିଲେ। ପ୍ରଚଣ୍ଡ ଖରାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବାକୁ ନବରଙ୍ଗପୁର ତେନ୍ତୁଳିଖୁଣ୍ଟାକୁ ଆସିଥିଲେ ବୃଦ୍ଧା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଏକ୍ସପାୟରି ମେଡିସିନ ଖାଇ ଆଶା କର୍ମୀଙ୍କ ଝିଅ ମୃତ। ବାଂଶପାଳ ବ୍ଲକ ସିଂହପୁର ପଞ୍ଚାୟତ ତଳବରଡ଼ା ଗାଁର ଆଶାକର୍ମୀ ଶ୍ରୀଦେବୀ ନାୟକଙ୍କ 11 ବର୍ଷୀୟ ଝିଅ ହୀରାମଣି ନାୟକଙ୍କର ଏଏନ୍ଏମ୍ ସେଣ୍ଟରର ଏକ୍ସପାୟରି ମେଡିସିନ ଖାଇ ମୃତ୍ୟୁ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏକ୍ସପାୟରି ମେଡିସିନ ଖାଇ ଆଶାକର୍ମୀଙ୍କ ଝିଅ ମୃତ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ବାଂଶପାଳ ବ୍ଲକ ତଳବରଡ଼ା ଗାଁର ଆଶାକର୍ମୀ ଶ୍ରୀଦେବୀ ନାୟକଙ୍କର 11 ବର୍ଷୀୟ ଝିଅ ହୀରାମଣି ନାୟକଙ୍କର ଏଏନ୍ଏମ୍ ସେଣ୍ଟରରେ ଏକ୍ସପାୟରି ମେଡିସିନ ଖାଇ ମୃତ୍ୟୁ ଅଭିଯୋଗ ଘଟଣା ସାମ୍ନାକୁ ଆସିଛି। ଧାନ ବିକ୍ରି ପାଇଁ ଦୀର୍ଘଦିନ ଅପେକ୍ଷା କରିଥିବା ଜଣେ ଚାଷୀଙ୍କର ମୃତ୍ୟୁ ହୋଇଥିବା ଘଟଣା ଏବେ ପଦ୍ମପୁର ଉପଖଣ୍ଡରେ ଚର୍ଚ୍ଚାର ବିଷୟ ପାଲଟିଛି। ନିଜ କଷ୍ଟାର୍ଜିତ ଅମଳ ଧାନକୁ ସରକାରୀ ଦରରେ ବିକ୍ରି କରିବା ପାଇଁ ଅନେକ ଥର ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ ସଫଳ ହୋଇନଥିଲେ ଚାଷୀ। ଶେଷରେ ଧାନ ବିକ୍ରିର ଅପେକ୍ଷାରେ ଥିବାବେଳେ ତାଙ୍କ ଜୀବନ ଦୀପ ନିର୍ବାପିତ ହୋଇଯାଇଛି। ଏହି ଘଟଣା ଚାଷୀ ସମସ୍ୟା ଓ ମଣ୍ଡି ପରିଚାଳନାର ଅବ୍ୟବସ୍ଥାକୁ ପୁଣି ଥରେ ସାମ୍ନାକୁ ଆଣିଛି। ଅଟୋରେ ହେଉଥିଲା ଚୋରା ମଦ ଚାଲାଣ, ଚଢ଼ଉ କଲା ପୁଲିସ, ଜଣେ ଗିରଫ। 500 ବୋତଲ ବିଦେଶୀ ମଦ ସହ ଅଟୋ ଜବତ ହୋଇଛି। ଗଞ୍ଜାମ ଖଲିକୋଟରୁ ମାଳ ଅଞ୍ଚଳକୁ ଅଟୋ ଯୋଗେ ଯାଉଥିଲା ଏସବୁ ମଦ। ଖବର ପାଇ ଚଢ଼ଉ କଲା ଖଲିକୋଟ ପୁଲିସ। ଗିରଫ ଯୁବକ ହେଉଛନ୍ତି ପ୍ରମୋଦ କୁମାର ସ୍ୱାଇଁ। ମାନବିକତା ଦେଖାଇଲେ ବିଡିଓ, ନିଜ ଗାଡ଼ିରେ ବୃଦ୍ଧାଙ୍କୁ ନେଇ ଘରେ ଛାଡ଼ିଲେ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆସିଥିଲେ ବୃଦ୍ଧା, ଚାଲି ଚାଲି ଯିବା ଦେଖି ଅଫିସ ଗାଡ଼ିରେ ନେଇ ଘରେ ଛାଡ଼ିଲେ ବିଡିଓ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ପ୍ରଚଣ୍ଡ ଖରାରେ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ତେନ୍ତୁଳିଖୁଣ୍ଟି ଆସିଥିଲେ ବୃଦ୍ଧା ସୁନାଦେଇ ବାଘ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଔଷଧପତ୍ର ଧରି ପ୍ରବଳ ଖରାରେ ଚାଲି ଚାଲି ନିଜ ଗାଁକୁ ଯାଉଥିବା ଦେଖି ବିଡିଓ ତାଙ୍କୁ ନିଜ ଗାଡ଼ିରେ ନେଇ ଛାଡ଼ିଥିଲେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବିଡିଓ ମନୋଜ ପାଣିଗ୍ରାହୀଙ୍କ ଏପରି କାର୍ଯ୍ୟକୁ ନେଇ ତାଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ସୁନ୍ଦରଗଡ଼ ଚାଷୀ ମହଲରେ ଖୁସିର ଲହରୀ। ଏବେ ଚାଷୀ କ୍ୱିଣ୍ଟାଲ ପ୍ରତି ପାଇବେ 7263 ଟଙ୍କା। ସରକାର ଏବେ ଅଣଧାନ ଚାଷକୁ ବେଶ୍ ପ୍ରୋତ୍ସାହନ ଦେଉଛନ୍ତି। ଚାଷୀ କିଭଳି ଭାବରେ ଧାନ ଚାଷକୁ ଛାଡ଼ି ରବିରେ ଅନ୍ୟ ଚାଷ କରିବେ, ସେ ନେଇ ସରକାର ଚାଷୀଙ୍କୁ ସଚେତନ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ଲେଫ୍ରିପଡ଼ାରେ ଖୋଲିଛି ଚିନାବାଦାମ ମଣ୍ଡି। ଚଳିତ ଥର 416 ଜଣ ଚାଷୀ ଚିନାବାଦାମ ଚାଷ କରି ରେଜିଷ୍ଟ୍ରେସନ କରିଛନ୍ତି ଚିନାବାଦାମ ବିକ୍ରି କରିବା ପାଇଁ। ମଣ୍ଡିରେ କିଭଳି ସ୍ଥିତି ରହିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
ସରକାର ବର୍ତ୍ତମାନ ଅଣଧାନକୁ ଗୁରୁତ୍ୱ ଦେଉଛନ୍ତି ଆଉ ଆଜି ସୁନ୍ଦରଗଡ଼ରେ ଚିନାବାଦାମର ମଣ୍ଡି ଆରମ୍ଭ ହୋଇଛି, ଯାହା ଚାଷୀ କ୍ୱିଣ୍ଟାଲ ପ୍ରତି 7263 ଟଙ୍କା ପ୍ରତି କ୍ୱିଣ୍ଟାଲ ପାଇବେ। ଗୋଟିଏ ପଟେ ଚିନାବାଦାମର ମଣ୍ଡି ଆରମ୍ଭ ହୋଇଛି, ତାପରେ ରବି ଧାନ ପାଇଁ ମଧ୍ୟ ଆଜି ମଣ୍ଡି ଆରମ୍ଭ କରାଯାଇଛି, ଯାହା ଚାଷୀ 3100 ଟଙ୍କା ପର କ୍ୱିଣ୍ଟାଲ ପାଇପାରିବେ। ସବୁଠାରୁ ବଡ଼ କଥା ହେଉଛି, ଅଣଧାନକୁ ଯେତେବେଳେ ଗୁରୁତ୍ୱ ଦିଆଯାଉଛି, ତା ସହିତ ମଣ୍ଡି ମଧ୍ୟ ଖୋଲୁଛି, ଯାହାକି ଚାଷୀମାନେ ସଠିକ୍ ହିସାବରେ ତାକୁ ବିକ୍ରି କରିପାରିବେ। ବଜାରରେ ଯଦି ଚାଷୀ ବିକ୍ରି କରୁଛନ୍ତି, କ୍ୱିଣ୍ଟାଲ ପ୍ରତି 6000 ଟଙ୍କା ପାଉଛନ୍ତି, କିନ୍ତୁ ଯଦି ମଣ୍ଡିରେ ଚାଷୀ ଆଣିକି ଚିନାବାଦାମ ବିକ୍ରି କରିବେ, ତାହେଲେ 7263 ଟଙ୍କା ପ୍ରତି କ୍ୱିଣ୍ଟାଲ ତାଙ୍କୁ ମିଳିବ, ଯାହା ଚାଷୀର ଯେଉଁ ଚାଷ କରିବା କାମକୁ ଆହୁରି ଆଗକୁ ନେଇଯିବ। ଉପବାଚସ୍ପତି ଆଜି ଅଛନ୍ତି, ଯିଏ ଉଦ୍ଘାଟନ କରିଛନ୍ତି ମଣ୍ଡିକୁ। ସାର୍, କ'ଣ କହିବେ, ଚାଷୀ କେତେ ସୁଯୋଗ ପାଇପାରିବେ ଏବଂ କେମିତି ଆର୍ଥିକ ସହାୟତା ତାଙ୍କୁ ସରକାର ପ୍ରଦାନ କରିପାରିବେ ସଠିକ୍ ହିସାବରେ?
ଦେଖନ୍ତୁ, ଆଜି ସରକାର ଚାଷୀର ଆୟକୁ ଦ୍ୱିଗୁଣିତ କରବାର୍ ପାଇଁ ଲାଗିଛନ୍ତି ଆଉ ସେ ତାଙ୍କର୍ ପାଇଁ ପ୍ରତ୍ୟେକ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଆଜି ଆମର ଚିନାବାଦାମ ପାଇଁ ଆମେ ଲେଫ୍ରିପଡ଼ାରେ ଆମେ ଚିନାବାଦାମ ଆଉ ଧାନର ମଣ୍ଡି ଶୁଭ ଉଦ୍ଘାଟନ କଲୁ। ଆମର ସଦର ବିଧାୟକ ଥିଲେ, ଆମର ସମସ୍ତ ଚାଷୀ ଭାଇ। ବିଶେଷ କରି ଆଜି ଯେତେବେଳେ ଧାନର ଆମର 3100 ଟଙ୍କାରେ ଆମର ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ହେଲା, ଯେନ୍ଟାକି ଅତିରିକ୍ତ ଏବେ 750 ପାଖାପାଖି ପଡ଼ୁଛି। ତ ଚାଷୀ ଟିକେ ଯେଉଁଟାକି ଧାନ ଚାଷଟା ଆଗରୁ କରୁନଥିଲେ ରବି ଫସଲରେ, ସେମାନେ ସମସ୍ତେ ସେଥିପ୍ରତି ଆଗ୍ରହ ପ୍ରକାଶ କରିଛନ୍ ଆଉ ସେମାନେ ଚାଷ କରୁଛନ୍। ଆଉ ବାଦାମଟା ଆଗରୁ ହେଉଥିଲା ବାଦାମଟା, ପୁଣି ଚାଷୀ ଭାଇମାନଙ୍କର ବି ଏଠି ଆମର ଏଠି ସେମାନେ ବି ଆଗ୍ରହ ପ୍ରକାଶ କରିକି ଚାଷ ପ୍ରତି ବର୍ତ୍ତମାନ ନବଯୁବକ ତଥା ଚାଷୀ ଆଗ୍ରହ ପ୍ରକାଶ କଲେନେ ଆଉ ସେମାନେ ତାଙ୍କର ଆୟ ଯେନ୍ତା ଦ୍ୱିଗୁଣିତ କରିବେ ସେଥିପ୍ରତି ଚେଷ୍ଟା କରୁଛନ୍।
ସଠିକ୍ ମୂଲ୍ୟ ଯୋଗୁଁ ବର୍ତ୍ତମାନ ଯୁବ ଚାଷୀ ସାମ୍ନାକୁ ଆସୁଛନ୍ତି ଏବଂ ଚାଷ ପ୍ରତି ତାଙ୍କ ଆଗ୍ରହ ବଢ଼ୁଛି। ସଦର ବିଧାୟକ ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ, ଯେତେବେଳେ ଏଇ ଯେଉଁ ମୂଲ୍ୟ ଚାଷୀଙ୍କୁ କେତେ ଆକୃଷ୍ଟ କରିବ ଚାଷ କାମକୁ ଫେରି ଆଣିବି, ଯୁବ, ଖାସ କରିକି ଯୁବ ଚାଷୀମାନଙ୍କୁ?
ନିହାତି, ଯେହେତୁ 3100 ଟଙ୍କା, ସେଥିରେ ଆମେ ଦେଖୁଥିବେ ଚାଷୀମାନେ ଆକୃଷ୍ଟ ହେଉଛନ୍ତି, ଉତ୍ସାହିତ ହେଉଛନ୍ତି। ଆଉ ସେଥିରେ ଡାଲୁଆରେ ବି ଆମର 2 ବର୍ଷ ହେଲା ସରକାର ଏଇଟା ଆମର ଡାଲୁଆରେ ଟାର୍ଗେଟ୍ ଦେଇଛନ୍ତି ଆଉ ଚାଷୀମାନେ ଡାଲୁଆ ବି କରିଛନ୍ତି। ଆମେ 3100 ଟଙ୍କାରେ, କିନ୍ତୁ ଏମ୍ଏସ୍ପିଟା ତ କେନ୍ଦ୍ର ସରକାର ଧାର୍ଯ୍ୟ କରନ୍ତି, ରାଜ୍ୟ ସରକାର ଏଇଟା ଦେଇଛନ୍ତି। ଆମେ ରାଜ୍ୟ ସରକାରକୁ ଅନୁରୋଧ କରୁଛୁ, ଯେଉଁ ଏମ୍ଏସ୍ପି ଦିଆହେଉଛି ସେଇଟା ବି କଟା ନଯାଉ, ଏମ୍ଏସ୍ପିଟା ଇନକ୍ଲୁଡ଼ କରାଯାଉ 3100 ସାଙ୍ଗରେ। ସେଇଟା ବି ଆମେ କହୁଛୁ, ରାଜ୍ୟ ସରକାର ବିଧାନସଭାରେ ବି କହିଥିଲୁ। ସେଥିରେ ଆହୁରି ଚାଷୀ ଲାଭବାନ ହେଇପାରିବେ। କିନ୍ତୁ ଯାହା ବି ହେଉ, ଚିନାବାଦାମରେ 7200 ଟଙ୍କା, ଚିନାବାଦାମ 2005 ମସିହାରୁ ଏଇଟା କିଣାଯାଉଛି। ଏ ବର୍ଷ ବି 7200 ଟଙ୍କା କେତେ ପଇସା ଅଛି। ତ ସେଥିରେ ଚିନାବାଦାମରେ ଚାଷୀମାନେ ନିଶ୍ଚୟ ଆକୃଷ୍ଟ ହେବେ, ଉତ୍ସାହିତ ହେବେ। ଆମର ବିଶେଷ କରି ଭବିଷ୍ୟତ ପିଢ଼ି ଯେଉଁ ଅଛନ୍ତି ଯୁବକମାନେ ଚାଷରେ ଯେମିତି ଆକୃଷ୍ଟ ହେବେ ସେଥିପ୍ରତି ଦୃଷ୍ଟି ଦେବା କଥା। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଏ ଅଞ୍ଚଳରେ ଶୀତଳ ଭଣ୍ଡାର କରିବା ସଙ୍ଗେ ସଙ୍ଗେ ଆମେ ଯେଉଁ ଛେଦଲଗଣ୍ଡ ଡ୍ୟାମ୍ ଅଛି, ଯେଉଁ ଡ୍ୟାମ୍ ଅଛି, ତାର ବି ପୁନରୁଦ୍ଧାର କରାଯାଉ। ଯେହେତୁ ପାଣିର ଯେଉଁ ଜଳଧାରଣା କ୍ଷମତା କମି କମି ଯାଉଛି, ସେଟାକୁ ବି ଆମେ ଡେପୁଟି ସ୍ପିକର ସାଙ୍ଗେ କଥା ହେଇଛୁ। ଯେହେତୁ ଦୁଇ ଲୋକଙ୍କର ନିର୍ବାଚନ ମଣ୍ଡଳୀ ସେଥିରେ ଆସୁଛି, ତ ଆମେ ସେଟା ବି ପୁନରୁଦ୍ଧାର କରିକି ପାଣିର ଜଳଧାରଣ କ୍ଷମତା ବେଶୀ ହେଲା କଲେ ଏଇ ଅଞ୍ଚଳରେ ରବି ଚାଷ ହେଉ, ଖରିଫ ଚାଷ ପାଇଁ ଚାଷୀ ଆହୁରି ଆକୃଷ୍ଟ ହେବେ, ଉତ୍ସାହିତ ହେବେ। ଆଉ ଆଜି ଚାଷୀ ଭାଇମାନେ ସମସ୍ତେ ଆସିଛନ୍ତି ଆଉ ଠିକ୍ ହିସାବରେ ରେଜିଷ୍ଟ୍ରେସନ୍ କରାଯାଉ, ସମସ୍ତଙ୍କୁ ଆୱାରନେସ୍ କ୍ରିଏଟ୍ କରାଯାଉ ଆଉ ଚାଷୀମାନଙ୍କର ଯାହା ଯାହା ଉତ୍ପାଦନ କରିଛନ୍ତି ସେସବୁ ସଠିକ୍ ମୂଲ୍ୟରେ କିଣାଯାଉ।
ନିହାତି ଭାବରେ ଚିନାବାଦାମ ଏବଂ ରବି ଧାନ କିଣା ପ୍ରସ୍ତୁତି ଆଜିଠୁ ଆରମ୍ଭ କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ବିନା କଟନୀ ଛଟନୀରେ କିଭଳି ଚାଷୀ ସଠିକ୍ ଉପାୟରେ ତାଙ୍କର ମଣ୍ଡିରେ ଆଣିକି ଚିନାବାଦାମ ଏବଂ ଧାନ ବିକ୍ରି କରିପାରିବେ, ତା ଗୋଟେ ବଡ଼ ଚ୍ୟାଲେଞ୍ଜ ନିହାତି ଭାବରେ ହେବ। ଲ୍ୟାମ୍ପସ୍ ଏମ୍ଡି ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, କ'ଣ କହିବେ, କିଭଳି ବର୍ତ୍ତମାନ ସୁରୁଖୁରୁରେ ବ୍ୟବସ୍ଥା କରିବା ପାଇଁ ଆରମ୍ଭ କରିଛନ୍ତି, କେତେ ରେଜିଷ୍ଟ୍ରେସନ ହେଇଛି, କେତେ ଲକ୍ଷ୍ୟ ରଖାହେଇଛି?
ଆମର ବିଧି ବ୍ୟବସ୍ଥା ହିସାବରେ, ଯେଉଁ ସରକାରର ନୀତି ନିୟମ ହିସାବରେ ଏଫ୍ଏକ୍ୟୁ ଷ୍ଟାଣ୍ଡାର୍ଡ଼ର ଆମେ ଚିନାବାଦାମ ଏବଂ ଧାନ ପ୍ରୋକ୍ୟୁରମେଣ୍ଟ କରୁଛୁ। ଆଉ ସେଇ ପ୍ରୋକ୍ୟୁରମେଣ୍ଟ ପାଇଁ ଆମର ଯେତିକି ମାନେ ଇନଫ୍ରାଷ୍ଟ୍ରକ୍ଚର ଅଛି, ଆମେ ପୁରା ସବୁ ଆକ୍ଟିଭ୍ ହିସାବରେ ରଖିଛୁ ଆଉ ପୁରା ଫୁଲ୍ ପ୍ରିପେୟାରରେ ଆମେ ଅଛୁ। କାହିଁକି ଚିନାବାଦାମ ଆମେ ବିଗତ 5-6 ବର୍ଷ ହେଲାଣି ଆମେ ପ୍ରତିବର୍ଷ କିଣୁଛୁ, କିନ୍ତୁ ଲାଷ୍ଟ ଇୟର୍ ଯେହେତୁ ପାଣି ନଥିଲା, ଲାଷ୍ଟ ଇୟର୍ କିଣା ହେଇନି। କିନ୍ତୁ ତା ପୂର୍ବ ବର୍ଷ ଗୁଡ଼ାକ ଠିକ୍ଠାକ୍ ହିସାବରେ କିଣା ହେଇଛି, କୌଣସି ପ୍ରକାର ଅସୁବିଧା ନାହିଁ। ଧାନ ବି ଆମର ବିଗତ 20-25 ବର୍ଷ ହେବ ପୁରା ନିୟମ କାନୁନ ବିଧି ବ୍ୟବସ୍ଥାରେ ଆମର କିଣା ଚାଲିଛି, କୌଣସି ପ୍ରକାର ଅସୁବିଧା ନାହିଁ। ଆମେ ଫୁଲ୍ ପ୍ରିପେୟାରରେ ଅଛୁ, କୌଣସି ପ୍ରକାର କୌଣସି ଚାଷୀ ବ୍ୟସ୍ତ ବିବ୍ରତ ହେବାର ନାହିଁ କିମ୍ବା ଇଏ କରିବାର ନାହିଁ। ଆମେ ସମସ୍ତଙ୍କର ଧାନ ଯେତିକି ରେଜିଷ୍ଟ୍ରେସନ୍ ହେଇଛି, ସବୁ ସରପ୍ଲସ୍ ହେଇଛି, ସବୁ ଧାନ କିଣିବୁ।
ନିହାତି ଭାବରେ ରବିର ଧାନ କିଣା ଆରମ୍ଭ ହେଇଛି ଆଜିଠୁ। ସବୁଠାରୁ ବଡ଼ କଥା ହେଉଛି, ଅଣଧାନକୁ ଯେତେବେଳେ ସରକାର ଗୁରୁତ୍ୱ ଦେଉଛନ୍ତି, ସେତେବେଳେ ଚିନାବାଦାମ କୁଇଣ୍ଟାଲ ପ୍ରତି 7263 ଟଙ୍କା ଯଦି ମିଳିବ, ଚାଷୀ ଆଗକୁ ଆହୁରି ଚାଷ ପାଇଁ, ଅଣଧାନ ଚାଷ ପାଇଁ ଆଗକୁ ଆସିବେ ଏବଂ ଚାଷୀ ଆଗକୁ ବଢ଼ିଲେ ଦେଶ ଆଗକୁ ବଢ଼ିବ। ସୁନ୍ଦରଗଡ଼ ଲେଫ୍ରିପଡ଼ାରୁ କ୍ୟାମେରା ପର୍ସନ ଦେବାଶିଷ ମାଲିକ, ଦେବାଶିଷ କବି, କନକ ନ୍ୟୁଜ୍।
ନଜର ପକାଇବା ଏକ ବଡ଼ ଖବର ଉପରେ। ରାଜଧାନୀରେ ଦୁଷ୍କର୍ମ ଅଭିଯୋଗ, ବନ୍ଧା ହେଲା ଅଭିଯୁକ୍ତ। ବ୍ୟୁଟି ପାର୍ଲରରେ ଚାକିରି କରାଇଦେବାକୁ କହି ଦୁଷ୍କର୍ମ ଅଭିଯୋଗ। ଯୁବତୀଙ୍କ ଅଭିଯୋଗ ପରେ ବାନ୍ଧିଲା ପୁଲିସ। ଖଣ୍ଡଗିରି ଥାନା କୋଳଥିଆ ଅଞ୍ଚଳରେ ନିର୍ଦ୍ଦିଷ୍ଟ ଏକ ପାର୍ଲରରେ ଚାକିରି କରାଇଦେବାକୁ କହି ଦୁଷ୍କର୍ମ କରିଥିବା ଅଭିଯୋଗ। ଏନେଇ ଖଣ୍ଡଗିରି ଥାନାରେ ଯୁବତୀଙ୍କ ଏତଲା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାଜଧାନୀରେ ଦୁଷ୍କର୍ମ ଅଭିଯୋଗ ଆସିଛି, ବନ୍ଧା ହେଲା ଅଭିଯୁକ୍ତ। ବ୍ୟୁଟି ପାର୍ଲରରେ ଚାକିରି କରାଇଦେବାକୁ କହି ଦୁଷ୍କର୍ମ ଅଭିଯୋଗ। ଯୁବତୀଙ୍କ ଅଭିଯୋଗ ପରେ ବାନ୍ଧିଲା ପୁଲିସ। ଖଣ୍ଡଗିରି ଥାନା କୋଳଥିଆ ଅଞ୍ଚଳରେ ନିର୍ଦ୍ଦିଷ୍ଟ ଏକ ପାର୍ଲରରେ ଚାକିରି କରାଇଦେବାକୁ କହି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ଖଣ୍ଡଗିରି ଥାନାରେ ଯୁବତୀଙ୍କ ଏତଲା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।